ଚଳିତ ବର୍ଷ ଅଲିଉଡ଼ର ସୁପରଷ୍ଟାର ତଥା ଆମ ସମସ୍ତଙ୍କ ଭାଇଜାନ ଅନୁଭବ ମହାନ୍ତିଙ୍କ ମାତ୍ର ଗୋଟେ ସିନେମା ରିଲିଜ୍ ହୋଇଛି। ତା ସହିତ ଅଲିଉଡ଼ର ଆକ୍ସନ୍ ଷ୍ଟାର ଅରିନ୍ଦମଙ୍କ ସହିତ ତାଙ୍କ ନୂଆ ସିନେମା ରାମରେ ଏକ ଗୀତରେ ନଜର ଆସିଥିଲେ। ଯଦି ଦେଖାଯାଏ, ଭାଇଜାନ ଗୋଟେ ବର୍ଷରେ ଗୋଟେ କିମ୍ବା ଦୁଇଟି ସିନେମା କରନ୍ତି ଆଉ ସେସବୁ ସିନେମା ରଜ ଆଉ ଦୁର୍ଗା ପୂଜାରେ ରିଲିଜ୍ ହୁଏ। ତେବେ ଆସନ୍ତା ବର୍ଷ ଅର୍ଥାତ୍ 2024ରେ ଆସିବ ଅନୁଭବ ମହାନ୍ତିଙ୍କ କିଛି ନୂଆ ସିନେମା, ଯେଉଁ ସିନେମାକୁ ନେଇ ଆଜିର ଏହି ଛୋଟିଆ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଫିଲ୍ମଟି ହେଉଛି ବିଗୁଲ, ଯାହା ଚଳିତ ବର୍ଷ ରିଲିଜ୍ ହେବାର ପ୍ରାୟତଃ ସମ୍ଭାବନା ରହିଛି। ଯଦି ଚଳିତ ବର୍ଷ ରିଲିଜ୍ ନ ହୁଏ, ତେବେ ଆସନ୍ତା ବର୍ଷ ସିନେମାଟି ରିଲିଜ୍ ହେବ। ଆଉ ହଁ, ସୂଚନା ଅନୁସାରେ ସିନେମାଟି ଦୁଇଟି ଭାଗରେ ଆସିବ। ଯଦି ଆପଣ ଏହି ଫିଲ୍ମ ସମ୍ପର୍କରେ ଅଧିକ ସୂଚନା ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓ ଆମ ଚ୍ୟାନେଲରେ ମିଳିଯିବ। ତେବେ ପରବର୍ତ୍ତୀ ସିନେମାଟି ହେଉଛି ଚାରିଧାମ। ଚାରୋଟି ଧାମକୁ ନେଇ ସିନେମାଟିକୁ ନିର୍ମାଣ କରାଯିବ। ଏଥିରେ ଗୋଟେ ପୁଅ କେମିତି ତାଙ୍କ ବାପା ମାଆଙ୍କୁ ଚାରୋଟି ଧାମର ଦର୍ଶନ କରାଉଛି, ଏସବୁକୁ ନେଇ ସିନେମାର କାହାଣୀ ଲେଖାଯାଇଛି ବୋଲି ଶୁଣିବାକୁ ମିଳୁଛି। ଆଶା ଏହି ସିନେମା ଜରିଆରେ ଆମ ଓଡ଼ିଶାର ଅନେକ ଦର୍ଶକ ଚାରିଧାମ ସମ୍ପର୍କରେ ଅନେକ କିଛି ଜାଣିବାକୁ ପାଇବେ। ଏବଂ ଏହାପରେ ଯେଉଁ ସିନେମାଟି ଅଛି, ଏହି ସିନେମାକୁ ନେଇ ବହୁତ ହାଇପ୍ କ୍ରିଏଟ୍ ହୋଇଥିଲା ଏବଂ ବର୍ତ୍ତମାନ ବି ଓଡ଼ିଶାର ଦର୍ଶକ ଅପେକ୍ଷା କରିଛନ୍ତି। ତେବେ ସେହି ସିନେମାର ନାଁ ହେଉଛି ରାବଣ। ଗୋଟେ ସାଧାରଣ ପୁଅକୁ କେମିତି ରାଜନୈତିକ ଏବଂ ଅନେକ କିଛି କାରଣକୁ ନେଇ ଖାଲି ଖାଲିଟାରେ ଫସାଇ ଦିଆଯାଉଛି, ଏସବୁକୁ ନେଇ ସିନେମାର କାହାଣୀ ଲେଖାଯାଇଛି ଏବଂ ପରେ ପରେ ଆମ ହିରୋ ରାବଣ ପାଲଟି ଯାଉଛି। ସିନେମାର ଦୁଇଟି ଭାଗ ଆସିବ। କିନ୍ତୁ ହଁ, ରାବଣ ଫିଲ୍ମଟି ପୌରାଣିକ କଥାବସ୍ତୁକୁ ନେଇ ଲେଖାଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ଏହି ଭିଡ଼ିଓଟିକୁ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣ କେଉଁ ସିନେମାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ।